ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ସଜନା ଶାଗ କାହିଁକି ଆପଣମାନେ ଖାଇବେ। ଏବଂ ବର୍ତ୍ତମାନ ଯେମିତି ଆପଣମାନେ ଜାଣନ୍ତି, କରନା ମହାମାରୀ ସମୟରେ ଯଦି ନିଜର ରୋଗ ପ୍ରତିରୋଧକ ଶକ୍ତି ଯଦି ଆପଣ ବୃଦ୍ଧି ନ କରିବେ, ଆପଣ ଦେହକୁ ଯଦି ଠିକ୍ ନ ରଖିବେ, ତାହେଲେ ଆପଣ ଅସୁବିଧାରେ ମଧ୍ୟ ପଡ଼ିଯାଇପାରନ୍ତି। ତେଣୁ ଏ ସମୟରେ ସଜନା ଶାଗକୁ କେମିତି ବ୍ୟବହାର କରିବେ, ଯେଉଁଦ୍ୱାରା କି ଆପଣ ନିରୋଗୀ ରହିବେ ଏବଂ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଯେମିତି ଆପଣମାନେ ଜାଣନ୍ତି, ଆପଣମାନେ ବହୁତ ପ୍ରକାରର ଶାଗ ଖାଇଥାନ୍ତି, କିନ୍ତୁ ତା ଭିତରେ ସର୍ବୋତ୍ତମ ଯଦି ଆମେ କହିପାରିବା ସଜନା ଶାଗ। ସଜନା ଶାଗ ପ୍ରାୟତଃ ସମସ୍ତଙ୍କ ବାଡ଼ିରେ ରହିଥାଏ ଏବଂ ସଜନା ଶାଗ ଯଦି ଯେଉଁ ଲୋକ ଖାଉଥାଏ, ତା'ର ରୋଗ ପ୍ରାୟତଃ ସେ ଲୋକକୁ ମଧ୍ୟ ହେଇନଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ହେଇଥାଏ। ତେଣୁ ସଜନା ଶାଗ ଖାଇବା ଦ୍ୱାରା କ'ଣ କ'ଣ ଲାଭ ମିଳିଥାଏ, ସେଇ ବିଷୟରେ ମଧ୍ୟ ଆଲୋଚନା କରିବା। ବିଶେଷ କରି ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରତ୍ୟେକ ଦିନ ଆପଣ ସଜନା ଶାଗ ନିଶ୍ଚିତ ଖାଦ୍ୟର ଏଡ଼୍ କରନ୍ତୁ। କାରଣ ଗୋଟେ ଏମିତି ଇଏ ଶାଗ, ଏ ଶାଗର ଯେତିକି ଗୁଣ ଅଛି କୌଣସି ଶାଗରେ ସେତେ ମାତ୍ରାରେ ନାହିଁ। ତେଣୁ ଯଦି ଆପଣ ଆକୁ ଔଷଧ ଭାବରେ ମଧ୍ୟ ବ୍ୟବହାର କରିପାରିବେ। ଯେମିତି ବହୁତ ଲୋକଙ୍କର କ'ଣ ହୁଏ, ଅଧ କପାଳି ବା ମୁଣ୍ଡ ଅଧା ମଧ୍ୟ ବିନ୍ଧିଥାଏ। ଯଦି ଏମିତି ଆପଣଙ୍କର ଅଧ କପାଳି ହେଉଛି, ମୁଣ୍ଡ ବିନ୍ଧା ହେଉଛି, ତାହେଲେ ଆପଣ ଆହାର ମଞ୍ଜିକୁ, ସଜନା ଗଛର ମଞ୍ଜିକୁ ଚୂର୍ଣ୍ଣ କରି ବା କୁଟିକି ତାକୁ ଯଦି ଶୁଙ୍ଘିବେ ମଧ୍ୟ ଆପଣଙ୍କର ଅଧ କପାଳି ମଧ୍ୟ ଭଲ ହେଇଥାଏ। ଯଦି ଆଖି ସମସ୍ୟା ଆପଣଙ୍କର ହେଉଛି, ଆପଣ ଆଖିରୁ ପାଣି ଗଡ଼ୁଛି, ଆଖି ଦୃଷ୍ଟିଶକ୍ତି କମୁଛି ବା ଆଖିରେ ପଢ଼ିଲା ବେଳକୁ ଆପଣଙ୍କ ଆଖିରେ ପାଣି ଆସିଯାଉଛି, ଆଖିର ଯାବତୀୟ ସମସ୍ୟା ଯଦି ହେଉଛି, ତାହେଲେ ମଧ୍ୟ ଆପଣ ସଜନା ଶାଗ ଖାଇବା ଆରମ୍ଭ କରନ୍ତୁ। ତା ସହିତ ଆପଣ ଯଦି ଉପାୟ ଗୋଟେ କହୁଛି, ତା ଉପାୟଟି ମଧ୍ୟ କରନ୍ତୁ, ଦେଖିବେ ନିଶ୍ଚିତ ଆପଣ ଆଖିରେ ମଧ୍ୟ ପାୱାର ମଧ୍ୟ ଆସିଯିବ। ସଜନା ମଞ୍ଜିର ରସକୁ ମହୁ ସହିତ ବା ଗାଈର ଲହୁଣୀ ସହିତ ଯଦି ଆପଣ ଆଖିରେ ଲଗାନ୍ତି, ତାହେଲେ ବି ମଧ୍ୟ ଆପଣଙ୍କର ଆଖିରେ ସମସ୍ୟା ଗୁଡ଼ିକ ଦୂର ହୋଇଥାଏ। ଏହା ବ୍ୟତୀତ ମଧ୍ୟ ଚକ୍ଷୁ ରୋଗର ସଜନା ପତ୍ର ରସକୁ ମହୁ ସହିତ ଯଦି ପ୍ରୟୋଗ ମଧ୍ୟ କରିବେ, ତାହେଲେ ବି ମଧ୍ୟ ଆପଣଙ୍କୁ ଲାଭ ମିଳିବ। ତେଣୁ ସଜନା ଶାଗ ଗୋଟେ ଏମିତି ଶାଗ, ଆକୁ ମଧ୍ୟ ବହୁତ ପ୍ରକାର ଔଷଧରେ ମଧ୍ୟ ବ୍ୟବହାର ଆପଣ କରିପାରିବେ। ଯଦି ଆପଣଙ୍କର ବ୍ରଣ, ବଥ, ବାଳମୂଳିଆ ରହିଛି, ତାହେଲେ ସଜନା ଗଛର ଛେଲିକୁ ଜଳରେ ଘୋରି ଲେପ ଦିଅନ୍ତୁ, ଦେଖିବେ ନିଶ୍ଚିତ ଆପଣ ଏସବୁ ରୋଗରୁ ମଧ୍ୟ ଉପଶମ ପାଇବେ। ସଜନା ଛେଲି ଓ ଶ୍ଵେତ ସୋରିଷ ଦୁଇ ପଦାର୍ଥକୁ ଯଦି ଗୋମୂତ୍ରରେ ବାଟି ଲଗାଇଲେ ଗୋଡ଼ ଫୁଲା ମଧ୍ୟ ଭଲ ହେଇଥାଏ। ଯଦି ଆପଣ ଗୋଡ଼ ଫୁଲିଛି, ଆପଣ ଏଇଭଳିଆ ଯଦି କରିବେ, ନିଶ୍ଚିତ ଆପଣଙ୍କର ଗୋଡ଼ ମଧ୍ୟ ଭଲ ହେବ। ଯଦି ଯାଦୁ, ଚମଦଳା, କନ୍ଦା ଆଦି ସଜନା ପତ୍ର ରସକୁ ଲୁଣ ସହିତ ଯଦି ମିଶାଇ ଲଗାଇବେ, ତାହେଲେ ମଧ୍ୟ ବି ରୋଗରୁ ଲାଭ ଆପଣ ପାଇବେ। ଫୁଲା କିମ୍ବା ବଥା, ଦରଜ ଆଦିରେ ମଧ୍ୟ ସଜନା ପତ୍ର ରସକୁ ଅଳ୍ପ ଉଷୁମ କରି ଲଗାଇଲେ ଲାଭ ମଧ୍ୟ ଆପଣ ପାଇବେ। ଯଦି ବାଗି, ଭଗନ୍ଦର, ବିଞ୍ଚି, ବିବଚିକା ଆଦି ସଜନା ଛାଲିକୁ ଜଳରେ ସିଝାଇ ସେଇ ଜଳରେ ଉଷୁମ ଥାଉ ଧୋଇଲେ ଉପଶମ ମଧ୍ୟ ମିଳିଥାଏ। ଏବଂ ଉହା ଜ୍ୱରରେ ମଧ୍ୟ ସଜନା ପତ୍ର ରସକୁ ଲୁଣ ସହିତ ମଧ୍ୟ ବି ପ୍ରୟୋଗ କରାଯାଇଥାଏ। ଯଦି ଆପଣଙ୍କର ବାୟୁ ସମସ୍ୟା, ଅଜୀର୍ଣ୍ଣ ରହୁଛି, ମେଦ ବୃଦ୍ଧି ରହୁଛି, ତାହେଲେ ଆପଣ ସୋରିଷ ଓ ସଜନା ଛେଲିକୁ ଏକତ୍ର ବାଟି ସେବନ କରି କିଛି ଉଷୁମ ଜଳ ସେବନ କଲେ ମଧ୍ୟ ଆପଣ ଲାଭ ପାଇବେ। ଇଏ ତ ଗଲା ଏଥିରେ କ'ଣ କ'ଣ ଆପଣ ରୋଗରୁ ଉପଶମ ପାଇବେ। ସଜନା ଶାଗ ଆପଣ କାହିଁକି ଖାଇବେ, ଏଥିରେ କ'ଣ କ'ଣ ରହିଛି ଯେଉଁଦ୍ୱାରା କି ଆପଣ ସଜନା ଶାଗ ଖାଇବେ।
ଆପଣମାନେ ନିଶ୍ଚିତ ଗାଜର ମଧ୍ୟ ଖାଉଥିବେ। ଗାଜରରେ ଯଦି ଆପଣ ଭିଟାମିନ୍ ଏ ଆଲୋଚନା କରିବା, ସେଥିରେ 1.8 mg ଥାଏ, କିନ୍ତୁ ସଜନା ପତ୍ରରେ 6.8 mg ଥାଏ। ତେଣୁ ଆପଣ ବିଚାର କରନ୍ତୁ, ଯଦି ଗାଜର ଆପଣ ଖାଇକି 1 mg ପାଉଛନ୍ତି, ସେ ଜାଗାରେ ସଜନା ପତ୍ର ଯଦି ଆପଣ ଖାଉଛନ୍ତି, 6 mg ମଧ୍ୟ ଭିଟାମିନ୍ ଏ ପାଇବେ। ଏବଂ ଯଦି ସଜନାର ଶୁଖିଲା ପତ୍ର ଆପଣ ଖାଉଛନ୍ତି, ତାହେଲେ ଆପଣ 18.9 mg ମଧ୍ୟ ଭିଟାମିନ୍ ଏ ପାଇବେ। ତେଣୁ ଯଦି ଆପଣଙ୍କୁ ଭିଟାମିନ୍ ଏ ଦରକାର, ତାହେଲେ ସଜନା ଶାଗ ଖାଇବା ଆରମ୍ଭ କରନ୍ତୁ। କ୍ଷୀର, ଆପଣମାନେ କ୍ଷୀର ମଧ୍ୟ ପିଉଥିବେ, ଏଥିରେ କ୍ୟାଲସିୟମ୍ ରହିଛି। କିନ୍ତୁ ଏଥିରେ ଜାଣିଛନ୍ତି କି କେତେ ପରସେଣ୍ଟ ରହିଛି? 120 mg ରହିଛି କ୍ଷୀରରେ କ୍ୟାଲସିୟମ୍। କିନ୍ତୁ ସଜନା ସଜ ପତ୍ର ବା ତାଜା ପତ୍ର ରହିଛି 440 mg ଏବଂ ସଜନା ଶୁଖିଲା ପତ୍ରରେ ମଧ୍ୟ 2003 mg ରହିଛି କ୍ୟାଲସିୟମ୍ ଭରପୁର। ତେଣୁ ନିଶ୍ଚିତ ଆପଣ ସଜନା ଶାଗ ମଧ୍ୟ ଖାଆନ୍ତୁ ଏବଂ ଯେଉଁ ଭଉଣୀମାନେ ମଧ୍ୟ ଗର୍ଭବତୀ ଅଛନ୍ତି, ସେମାନେ ମଧ୍ୟ କ୍ୟାଲସିୟମ୍ ଅଭାବ ମଧ୍ୟ ହେଇଥାଏ, ତେଣୁ ସେମାନେ ସଜନା ଶାଗ ନିଶ୍ଚିତ ଖାଆନ୍ତୁ। ଯଦି ହଜମ ନ ହେଉଛି, ଅଳ୍ପ ଅଳ୍ପ କରି ମଧ୍ୟ ଖାଆନ୍ତୁ, କିନ୍ତୁ ଖାଆନ୍ତୁ ନିଶ୍ଚିତ। କଦଳୀ ଆପଣମାନେ ମଧ୍ୟ ଖାଇଥିବେ, ଏଥିରେ ପଟାସିୟମ୍ ମଧ୍ୟ ଭରିକି ରହିଛି। କିନ୍ତୁ ଆପଣ ଜାଣିଛନ୍ତି କି ଏଥିରେ କଦଳୀରେ 88 mg ରହିଛି ପଟାସିୟମ୍, କିନ୍ତୁ ସେଇ ଜାଗାରେ ସଜନାର ସଜ ପତ୍ରରେ 259 mg ମଧ୍ୟ ପାଇବେ ଆପଣ। କିନ୍ତୁ ଯଦି ସଜନାର ଶୁଖିଲା ପତ୍ର ଆପଣ ବ୍ୟବହାର କରିବେ, 1324 mg ଆପଣ ପଟାସିୟମ୍ ମଧ୍ୟ ପାଇଯିବେ।
ତାହେଲେ ଆପଣ ଚିନ୍ତା କରନ୍ତୁ, ଆପଣ କେଉଁ ଜିନିଷ ଖାଇବେ? ଆପଣ କଦଳୀ ଖାଇବେ ନା ସଜନା ଗଛର ପତ୍ର ଶୁଖିଲା ବା କଞ୍ଚା ପତ୍ର ଆପଣ ଖାଇବେ? ସେମିତି ଯଦି ଆମେ ପ୍ରୋଟିନ୍ ବିଷୟରେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି, ବସା ଦହିରେ ପ୍ରୋଟିନ୍ ପ୍ରଚୁର ମାତ୍ରାରେ ଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏଥିରେ କେତେ ପରସେଣ୍ଟ ଥାଏ? ବସା ଦହିରେ 3.1 mg ରହିଥାଏ। ସେଇଭଳିଆ ଯଦି ଆପଣ ସଜନା ସଜ ପତ୍ର ଖାଇବେ, 6.7 G ମଧ୍ୟ ରହିଥାଏ ଏବଂ ଶୁଖିଲା ସଜନା ପତ୍ରରେ ମଧ୍ୟ 27.1 G ମଧ୍ୟ ରହିଥାଏ। ତେଣୁ ଆପଣମାନେ ନିଶ୍ଚିତ ଏସବୁ ଦେଖିଲା ପରେ ବା ଶୁଣିଲା ପରେ ନିଶ୍ଚିତ ଆପଣମାନେ ଆଜିଠୁ ସଜନା ପତ୍ର ଖାଇବା ଅଭ୍ୟାସ କରନ୍ତୁ। ଭିଟାମିନ୍ ସି, ବର୍ତ୍ତମାନ ଯେମିତି ଜାଣନ୍ତି, କରନା ମହାମାରୀ ସମୟରେ ଭିଟାମିନ୍ ସି ଯଦି ଅଭାବ ଆପଣଙ୍କୁ ହୁଏ, ଶୀଘ୍ର ରୋଗରେ ଇଫେକ୍ଟେଡ଼ ମଧ୍ୟ ପଡ଼ିଯିବେ। ତେଣୁ କମଳା ଲେମ୍ବୁ ମଧ୍ୟ ଆପଣମାନେ ବହୁତ ଖାଆନ୍ତି ଭିଟାମିନ୍ ସି ପାଇଁ। କିନ୍ତୁ ଆପଣମାନେ ଜାଣିଛନ୍ତି କି କମଳା ଲେମ୍ବୁରେ କେତେ ପରସେଣ୍ଟ ଥାଏ? କମଳା ଲେମ୍ବୁରେ 30.30 mg ଥାଏ। ସେଇଭଳିଆ ସଜନା ସଜ ପତ୍ରରେ 220 mg ଥାଏ ଏବଂ ସଜନା ଶୁଖିଲା ପତ୍ରରେ 17.3 mg ରହିଥାଏ ଭିଟାମିନ୍ ସି। ତେଣୁ ଆପଣମାନେ ଚିନ୍ତା କରନ୍ତୁ କେଉଁ ଜିନିଷ ଆପଣମାନେ ଖାଇବେ, କାରଣ ବାଡ଼ି ବଗିଚାରେ ଆପଣଙ୍କ ପାଖରେ ଏ ଜିନିଷ ଫ୍ରିରେ ମିଳିବ। କାରଣ ସଜନା ଶାଗ ପ୍ରାୟତଃ 90% ଲୋକଙ୍କ ବାଡ଼ିରେ ରହିଥାଏ, କିନ୍ତୁ ତାକୁ କେହି ବ୍ୟବହାର କରନ୍ତି ନାହିଁ ଏବଂ ଔଷଧ ପଛରେ ସବୁବେଳେ ମଣିଷ ଧାଇଁଥାନ୍ତି। ତେଣୁ ଆଜିଠୁ ହିଁ ଆପଣ ସଜନା ଶାଗ ପତ୍ର ଖାଇବା ପାଇଁ ଅଭ୍ୟାସ କରନ୍ତୁ। ଧନ୍ୟବାଦ, ନମସ୍କାର।